ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଏସ୍ ଏସ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ଟଙ୍କା ଧାର ଆଣି ଶୁଝିପାରିଲେନି ବୋଲି ସ୍ୱାମୀ ବେକରେ ଭୁଜାଲି ଲଗାଇ ସ୍ତ୍ରୀ ସହ ହେଲା ଦୁଷ୍କର୍ମ। ସ୍ୱାମୀର ଆଖି ସାମ୍ନାରେ ସ୍ତ୍ରୀ ସହ ଦୁଷ୍କର୍ମ କଲେ ଦୁର୍ବୃତ୍ତମାନେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମହାରାଷ୍ଟ୍ରର ପୁଣେରେ। ଜଣେ ବ୍ୟକ୍ତି ପୀଡ଼ିତାଙ୍କ ସ୍ୱାମୀକୁ କୌଣସି ଏକ କାରଣ ପାଇଁ ଟଙ୍କା ଧାର ଦେଇଥିଲେ ଆଉ କହିଥିଲେ କିସ୍ତିରେ ଶୁଝିବେ ବୋଲି। କିନ୍ତୁ ଆର୍ଥିକ ଅନଟନ ଯୋଗୁଁ ବ୍ୟକ୍ତି ଜଣକ ସଠିକ୍ ସମୟରେ ଟଙ୍କା ଫେରାଇ ପାରିନଥିଲେ। ଆଉ ଏହି ରାଗରେ ଟଙ୍କା ନେଇଥିବା ପତ୍ନୀଙ୍କ ସହ ଦୁଷ୍କର୍ମ କରିଥିଲେ ଟଙ୍କା ଧାର ଦେଇଥିବା ବ୍ୟକ୍ତି। ପରବର୍ତ୍ତୀ ଖବର, ଭାରତ ଅଚାନକ ଚାଉଳ ରପ୍ତାନୀ ବ୍ୟାନ୍ ଘୋଷଣା କରିବା ପରେ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ଆମେରିକା ଓ କାନାଡ଼ା ସମେତ ଅନେକ ଦେଶର ସୁପରମାର୍କେଟ ଆଗରେ ଚାଉଳ ପାଇଁ ଠେଲାପେଲା ସ୍ଥିତି ଦେଖିବାକୁ ମିଳିଛି। ଗ୍ରୋସରୀ ଷ୍ଟୋର ଓ ସୁପରମାର୍କେଟ ବାହାରେ ଗ୍ରାହକଙ୍କ ଲମ୍ବା ଲାଇନ୍, ଚାଉଳ ନେବାକୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି ବୋଲି ମିଳିଛି ପ୍ରବାସୀ ଭାରତୀୟଙ୍କ ମଧ୍ୟରେ। ବିଶେଷ କରି ଦକ୍ଷିଣ ଓ ପୂର୍ବ ଭାରତୀୟମାନେ ଯଥାସମ୍ଭବ ଅଧିକ ଚାଉଳ ବସ୍ତା କିଣି ନେବାକୁ ଦୋକାନ ବାହାରେ ଲାଇନ୍ ଲଗାଇଛନ୍ତି। କିଏ ଚାଉଳ ପ୍ୟାକେଟ୍ ପାଇଁ ଠେଲାପେଲା ଆରମ୍ଭ କରିଦେଇଛନ୍ତି ତ କିଏ ଏକାଥରେ 10-12 ବସ୍ତା ଚାଉଳ ଧରି ଅପେକ୍ଷା କରିଛନ୍ତି ବିଲିଂ କାଉଣ୍ଟରରେ। ପରବର୍ତ୍ତୀ ଖବର, ବସ୍ରେ ମହିଳାଙ୍କୁ ପ୍ରଥମ ଯାତ୍ରୀ ଭାବେ ପ୍ରବେଶ କରିବାକୁ କେହି ବାରଣ କରିପାରିବେନି। ବସ୍ କର୍ମଚାରୀଙ୍କ ଅନ୍ଧବିଶ୍ୱାସ ଯୋଗୁଁ ବସ୍ ଯାତ୍ରା ଆରମ୍ଭ ବେଳକୁ କୌଣସି ମହିଳା ଯାତ୍ରୀଙ୍କୁ ପ୍ରଥମେ ବସ୍ରେ ଚଢ଼ାଇ ଦିଆଯାଏ ନାହିଁ। ଏହି ପରମ୍ପରା ଆଜି ସଭ୍ୟ ଓ ଶିକ୍ଷିତ ସମାଜ ଆଡ଼କୁ ଆଙ୍ଗୁଳି ଦେଖାଇଛି। ତେବେ ବସ୍ରେ ମହିଳାଙ୍କୁ ମିଳୁ ପ୍ରଥମ ଯାତ୍ରୀ ଭାବେ ସୁଯୋଗ, ଏନେଇ ରାଜ୍ୟ ପରିବହନ ବିଭାଗକୁ ଚିଠି ଲେଖିଛନ୍ତି ଓଡ଼ିଶା ରାଜ୍ୟ ମହିଳା ଆୟୋଗ। ମହିଳାଙ୍କ ସୁରକ୍ଷା ଓ ସମ୍ମାନକୁ ନେଇ ଅଧିକ ଧ୍ୟାନ ଦେବାକୁ ଚିଠିରେ ଉଲ୍ଲେଖ ହୋଇଛି। ନିୟମିତ ବସ୍ ଯାତ୍ରା କରୁଥିବା ମହିଳାଙ୍କ ଅନେକ ମହିଳା ଅପମାନଜନକ ସ୍ଥିତିର ସମ୍ମୁଖୀନ ହେଉଥିବା ସେ ଉଲ୍ଲେଖ କରିଛନ୍ତି। ଦେଶର ଅଧିକାଂଶ ସ୍ଥାନରେ ବସ୍ରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ସଂରକ୍ଷିତ ଥାଏ। କିନ୍ତୁ ଏପରିକି ଅନେକ ସ୍ଥାନରେ ମହିଳାଙ୍କ ପାଇଁ ମାଗଣା ଯାତ୍ରାର ମଧ୍ୟ ସୁବିଧା ରହିଛି। ହେଲେ ଓଡ଼ିଶାରେ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ବସ୍ ଯାତ୍ରାରେ ପ୍ରଥମ ମହିଳା ଯାତ୍ରୀ ହେଲେ ଅଘଟଣ ହେବା ନେଇ ଅନ୍ଧବିଶ୍ୱାସ ରହିଛି। ସେଥିପାଇଁ ବସ୍ କର୍ମଚାରୀଙ୍କ ଏହି ଅନ୍ଧବିଶ୍ୱାସ ଯୋଗୁଁ ବସ୍ ଯାତ୍ରା ଆରମ୍ଭ ବେଳକୁ କୌଣସି ମହିଳା ଯାତ୍ରୀଙ୍କୁ ପ୍ରଥମେ ବସ୍ରେ ଚଢ଼ାଇ ଦିଆଯାଏ ନାହିଁ। ଏହି ପରମ୍ପରା ଆଜି ସଭ୍ୟ ଓ ଶିକ୍ଷିତ ସମାଜ ଆଡ଼କୁ ଅଙ୍ଗୁଳି ଦେଖାଇଛି। ପରବର୍ତ୍ତୀ ଖବର, 7 ମାସ ଆଗରୁ ମାଟ୍ରିକ ପରୀକ୍ଷା ଘୋଷଣା କରାଗଲା। ମାଟ୍ରିକ ସହ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ପ୍ରତିବର୍ଷ ଏକା ସଙ୍ଗେ ଅନୁଷ୍ଠିତ ହେବ। ତେବେ ବିସ୍ତୃତ ପରୀକ୍ଷା କାର୍ଯ୍ୟସୂଚୀ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ ବୋଲି କହିଛି ବୋର୍ଡ଼। ମାଟ୍ରିକ ପିଲାଙ୍କ ଦ୍ୱନ୍ଦ୍ୱକୁ ବହୁ ଆଗରୁ ଦୂର କଲା ମାଧ୍ୟମିକ ଶିକ୍ଷା ବୋର୍ଡ଼। ଆସନ୍ତା ବର୍ଷ ଫେବୃଆରୀରେ ହେବ ମାଟ୍ରିକ ବୋର୍ଡ଼ ପରୀକ୍ଷା। 7 ମାସ ଆଗରୁ ପରୀକ୍ଷା ତାରିଖ ଘୋଷଣା ହୋଇଥିବାରୁ ଛାତ୍ରଛାତ୍ରୀ ବେଶ୍ ଖୁସ୍। ମାଧ୍ୟମିକ ଶିକ୍ଷା ବୋର୍ଡ଼ ଇତିହାସରେ ପ୍ରଥମ 7 ମାସ ପୂର୍ବରୁ ଘୋଷଣା ହେଲା ମାଟ୍ରିକ ପରୀକ୍ଷା ତାରିଖ। ଆସନ୍ତା ବର୍ଷ ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ଯାଏଁ ଅନୁଷ୍ଠିତ ହେବ ମାଟ୍ରିକ ପରୀକ୍ଷା। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ଶେଷ ହେବାର ସପ୍ତାହେ ପରେ ଅର୍ଥାତ୍ 12 ମାର୍ଚ୍ଚରୁ ଖାତା ମୂଲ୍ୟାୟନ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଗତକାଲି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତାଙ୍କ 3 ଦିନିଆ ଗସ୍ତର ଅନ୍ତିମ କାର୍ଯ୍ୟକ୍ରମରେ କହିଛନ୍ତି, ପରିବର୍ତ୍ତନ ହିଁ ଏକମାତ୍ର ସତ୍ୟ। ବ୍ୟକ୍ତି ବଦଳିଲେ ପରିବାର ବଦଳିବ, ଆଉ ପରିବାର ବଦଳିଲେ ସମାଜ ବଦଳିବ। ଭୁବନେଶ୍ୱର ତମାଣ୍ଡୋ ଦଶବାଟିଆ ସ୍ଥିତ ବ୍ରହ୍ମକୁମାରୀ ସେଣ୍ଟରର ଲାଇଟ୍ ହାଉସ୍ କମ୍ପ୍ଲେକ୍ସରେ ଶିଳାନ୍ୟାସ ବେଳର "The Year of Positive Change" theme launch କରିବା ସହ ଲୋକଙ୍କୁ ସମ୍ବୋଧନ କରିଥିଲେ ମହାମହିମ ରାଷ୍ଟ୍ରପତି। ସବୁ ସମାଜରେ ସବୁ ସମୟରେ କିଛି ନା କିଛି ପରିବର୍ତ୍ତନ ହୁଏ। ପରିବର୍ତ୍ତନ ହେଉଛି ଏକମାତ୍ର ଅପରିବର୍ତ୍ତନୀୟ ପ୍ରକ୍ରିୟା ବୋଲି ସେ ଦୋହରାଇଥିଲେ। ଓଡ଼ିଶା ସହ ବ୍ରହ୍ମକୁମାରୀ ସଂସ୍ଥାର ଆଧ୍ୟାତ୍ମିକ ନିବିଡ଼ତା ସମ୍ପର୍କରେ ବି ସେ ବଖାଣିଥିଲେ। ଏହା ପୂର୍ବରୁ ସେ ସେଣ୍ଟର ପରିସରରେ ଏକ ଆମ୍ବଚାରା ମଧ୍ୟ ରୋପଣ କରିଥିଲେ। ପରବର୍ତ୍ତୀ ଖବର, ଏବେ ଯୁବପିଢ଼ିଙ୍କୁ ଟିକଟକ୍ ପରେ ରିଲ୍ସ କରି ରାତାରାତି ଫେମସ୍ ହେବାର ନିଶା ଘାରିଛି। ଏତେ ମତୁଆଲା ଯେ ଜୀବନକୁ ପାଣି ଛଡ଼ାଇବାକୁ ପଛାଉନାହାନ୍ତି ରିଲ୍ସ ମେକର। ଆଉ ରିଲ୍ସ କରୁ କରୁ ଅସାବଧାନତା ଯୋଗୁଁ ଯାଇଛି ଏକ ଜୀବନ। ଗତକାଲି ଗଞ୍ଜାମ ଆସିକା ଅଞ୍ଚଳରେ ସଡ଼କ ଦୁର୍ଘଟଣାରେ ଜଣେ ଯବାନଙ୍କ ମୃତ୍ୟୁ ଘଟିଥିଲା। ତେବେ ଏହାର କିଛି ସମୟ ପୂର୍ବରୁ ରିଲ୍ସ ଭାଇରାଲ ହେବା ସହ ଦୁର୍ଘଟଣା ପଛର କାରଣ ରିଲ୍ସ ବୋଲି ଜଣାପଡ଼ିଛି। ମନୋରଞ୍ଜନର ମାଧ୍ୟମ ସାଜିଛି ଏହି ମରଣ ଯନ୍ତା। ରିଲ୍ସ ବା ସର୍ଟ ଭିଡ଼ିଓ ନେଉଛି ଜୀବନ। ଯୁବପିଢ଼ିଙ୍କ ପାଇଁ ସର୍ଟ ଭିଡ଼ିଓ ସାଜିଛି ସାଇଲେଣ୍ଟ କିଲର। ଭିଡ଼ିଓ ସୁଟ୍ ବେଳେ ଅସାବଧାନତା ସାଜୁଛି କାର୍ଗିଲ ବିଜୟ ଦିବସରେ ଜଣେ ଯବାନଙ୍କ ଅକାଳ ମୃତ୍ୟୁ ଘଟିଛି ଏଭଳି ରିଲ୍ସ ନିଶା ଯୋଗୁଁ। ବୁଧବାର ଗଞ୍ଜାମ ଧରାକୋଟ ଥାନା ବରଡ଼ା ବିଲ ଠାରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଏହି ବିଏସ୍ଏଫ୍ ଯବାନ ହେଉଛନ୍ତି ଜିତେନ୍ଦ୍ର କୁମାର ପାଢ଼ୀ। ଦୁର୍ଘଟଣା ପଛରେ ରିଲ୍ସ ହିଁ କାରଣ ବୋଲି କୁହାଯାଉଛି। କାହିଁକିନା ଦୁର୍ଘଟଣାର କିଛି ସମୟ ପୂର୍ବରୁ ବାଇକ୍ ଚଳାଉଥିବା ବେଳେ କରିଥିବା ରିଲ୍ସ ଏବେ ଭାଇରାଲ ହେଉଛି। ଗୋଟିଏ ହାତରେ ବାଇକ୍ର ହ୍ୟାଣ୍ଡେଲ ଆଉ ଗୋଟେ ହାତରେ ମୋବାଇଲ ଧରି ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତରେ ରିଲ୍ସ କରି ପୋଷ୍ଟ କରିଛନ୍ତି ଜିତେନ୍ଦ୍ର। ତେଣୁ ରିଲ୍ସ କରୁଥିବାରୁ ବସ୍ ସହ ଧକ୍କା ହୋଇ ଦୁର୍ଘଟଣାରେ ସେ ମୃତ୍ୟୁବରଣ କରିଥିବା ସ୍ଥାନୀୟ ଲୋକ କହୁଛନ୍ତି। ଖାଲି ସଡ଼କ ଦୁର୍ଘଟଣା ନୁହେଁ, ରିଲ୍ସ ବେଳେ ଅସାବଧାନତା ଯୋଗୁଁ ଅନେକ ପ୍ରାଣ ଯାଇଥିବା ଦେଖିବାକୁ ମିଳିଛି। କିଛି ମାସ ତଳେ ମୟୂରଭଞ୍ଜ ବାଲିଡିହା ଡ୍ୟାମ୍ରେ ରିଲ୍ସ କରୁଥିବା ବେଳେ ଜଣଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଥିଲା। ସେହିପରି ଫେବୃଆରୀ 23ରେ ନବରଙ୍ଗପୁର ରାଇଘର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର ରିଲ୍ସ ନିଶାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଡେଇଁବାକୁ ଉଦ୍ୟମ ବେଳେ ଆଜବେଷ୍ଟ ଛାତ ଭାଙ୍ଗି ଯାଇଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ସେ। 19 ମାର୍ଚ୍ଚ 2022ରେ ବିଳାସପୁରର ଜଣେ 20 ବର୍ଷୀୟ ଛାତ୍ର କଲେଜ ପରିସରରେ ରିଲ୍ସ କରୁଥିବା ବେଳେ ଛାତରୁ ଗଳି ପ୍ରାଣ ହରାଇଥିଲେ। ସେହିପରି ମେ 6 ତାରିଖ 2022 ମସିହାରେ ହାଇଦ୍ରାବାଦରେ ଚଳନ୍ତା ଟ୍ରେନ୍ ଆଗରେ ରିଲ୍ସ କରୁଥିବା ବେଳେ ସରଫରାଜ ନାମକ ଜଣେ ଯୁବକଙ୍କର ଜୀବନ ଯାଇଥିଲା। ପରବର୍ତ୍ତୀ ଖବର, ମଙ୍ଗଳବାର ନାସା କଣ୍ଟ୍ରୋଲ ରୁମ୍ରେ ବିଦ୍ୟୁତ୍ ସରବରାହ ବ୍ୟାହତ ହେବାରୁ ସ୍ପେସ୍ ଷ୍ଟେସନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଫଳରେ ସ୍ପେସ୍ ଷ୍ଟେସନ ଯାଇଥିବା ଆମେରିକାର 7 ଜଣ ମହାକାଶଚାରୀଙ୍କ ସହ କୌଣସି ସମ୍ପର୍କ ସ୍ଥାପନ କରାଯାଇପାରିନଥିଲା। ଏପରି ସ୍ଥଳେ ରୁଷ ଓ ୟୁକ୍ରେନ୍ ଯୁଦ୍ଧକୁ ନେଇ ବିବାଦ ଲାଗିଥିଲେ ବି ରୁଷ ସ୍ପେସ୍ ଏଜେନ୍ସିଠାରୁ ସହଯୋଗ ମାଗିଥିଲା ନାସା। ହ୍ୟୁଷ୍ଟନ ଜନସନ୍ ସ୍ପେସ୍ ସେଣ୍ଟରର ମରାମତି କାମ ଚାଲୁଥିବାରୁ ବିଦ୍ୟୁତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଫଳରେ ଉଭୟ ସ୍ପେସ୍ ଷ୍ଟେସନ ଓ ମହାକାଶଚାରୀ ବିପଦରେ ଥିଲେ। ହେଲେ ରୁଷ ସ୍ପେସ୍ ଏଜେନ୍ସିଠାରୁ ସହଯୋଗ ମିଳିବା ପରେ 90 ମିନିଟ୍ ପରେ ମହାକାଶଚାରୀଙ୍କ ସହ ଯୋଗାଯୋଗ କରାଯାଇପାରିଥିଲା। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ଅଛନ୍ତି ଭାରତୀୟର ଝିଅ ଅଞ୍ଜୁ। ପରିବାର, ସ୍ୱାମୀ ସମସ୍ତଙ୍କୁ ଠକି ଅଞ୍ଜୁ ରାଜସ୍ଥାନରୁ ଯାଇ ପାକିସ୍ତାନରେ ବିବାହ କରିଛନ୍ତି। ଏବେ ଅଞ୍ଜୁ ଓ ତାଙ୍କ କଥିତ ପ୍ରେମିକ ଏକ ଭିଡ଼ିଓ ବେଶ୍ ଭାଇରାଲ ହେଉଛି। ଭିଡ଼ିଓରେ ଅଞ୍ଜୁ ବୁର୍ଖା ପିନ୍ଧିବା ସହ ନସରୁଲ୍ଲା ଓ କିଛି ଲୋକଙ୍କ ସହ ଏକାଠି ବସି ଖାଉଥିବା ଦେଖିବାକୁ ମିଳିଛି। ଅଞ୍ଜୁ ବେଶ୍ ଖୁସି ଥିବା ମଧ୍ୟ ଜଣାପଡ଼ିଛି। ଫେସବୁକ୍ରେ ପାକିସ୍ତାନ ଯୁବକ ନସରୁଲ୍ଲାଙ୍କ ପ୍ରେମରେ ପଡ଼ିବା ପରେ ଅଞ୍ଜୁ ମିଛ ବାହାନା କରି ପାକିସ୍ତାନ ଚାଲିଯାଇଛନ୍ତି। ଜୁଲାଇ 24ରେ ସେ ପାକିସ୍ତାନରେ ପହଞ୍ଚି ଏକ ଭିଡ଼ିଓ ଜାରି କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଏହା ଭିତରେ ଅନେକ ଭିଡ଼ିଓ ସାମ୍ନାକୁ ଆସିସାରିଛି। ତେବେ ଏହି ନୂଆ ଭିଡ଼ିଓ ଜଣେ ପାକିସ୍ତାନୀ ସାମ୍ବାଦିକ ପୋଷ୍ଟ କରିଛନ୍ତି। ପ୍ରେମ ପାଇଁ ଘର ଦ୍ୱାର, ପରିବାର, ସ୍ୱାମୀ ସମସ୍ତଙ୍କୁ ପର କରି ଅଞ୍ଜୁ ପାକିସ୍ତାନ ଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପରବର୍ତ୍ତୀ ଖବର, 114 ରନ୍ରେ ଅଲ୍ ଆଉଟ୍ ହେଲା ୱେଷ୍ଟଇଣ୍ଡିଜ୍। କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ସ୍ପିନର ଯାଦୁରେ ଫସିଛି ୱେଷ୍ଟଇଣ୍ଡିଜ୍ ଦଳ। କୁଲଦୀପ 4ଟି ୱିକେଟ୍ ନେଇଥିବା ବେଳେ ଜାଡେଜା ନେଇଛନ୍ତି 3ଟି ୱିକେଟ୍। ୱେଷ୍ଟଇଣ୍ଡିଜ୍ ଦଳ ପକ୍ଷରୁ ସାଇ ହୋପ୍ 43 ରନ୍ କରିଥିବା ବେଳେ ଆଉ କୌଣସି ଖେଳାଳି ଭାରତୀୟ ବୋଲିଂର ସାମ୍ନା କରିପାରିନଥିଲେ। ମାତ୍ର 23 ଓଭରରେ 114 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇଯାଇଛି। ଭାରତ ଆଗରେ 115 ରନ୍ର ବିଜୟ ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ଦେଶର ମହିଳାଙ୍କୁ ନେଇ ଆସିଛି ଚାଞ୍ଚଲ୍ୟକର ତଥ୍ୟ। 3 ବର୍ଷ ଭିତରେ ଦେଶରୁ 10 ଲକ୍ଷରୁ ଅଧିକ ମହିଳା ନିଖୋଜ ଥିବା ନେଇ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବିର ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ତଥ୍ୟ ଆଧାରରେ ଗୃହ ମନ୍ତ୍ରଣାଳୟ କହିଛି ଯେ 2021 ମସିହାରେ 18 ବର୍ଷ ବୟସରୁ ଅଧିକ 3,75,088 ଜଣ ମହିଳା ନିଖୋଜ ହୋଇଛନ୍ତି। ରିପୋର୍ଟ ଅନୁସାରେ 2029ରୁ 21 ମଧ୍ୟରେ 10 ଲକ୍ଷରୁ ଅଧିକ ସଂଖ୍ୟକ ମହିଳା ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ ଅଧିକାଂଶ ଅଛନ୍ତି ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରୁ। ପରେ ରହିଛି ପଶ୍ଚିମବଙ୍ଗ। ନିଖୋଜଙ୍କ ମଧ୍ୟରୁ ପାଖାପାଖି 8 ଲକ୍ଷ ମହିଳା ଥିବାବେଳେ 2 ଲକ୍ଷରୁ ଅଧିକ ନାବାଳିକା ରହିଛନ୍ତି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାର ସାକ୍ଷ୍ୟ ଗ୍ରହଣ ଚାଲିଛି। ଭଦ୍ରକ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଚତୁର୍ଥ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରିଛନ୍ତି। ସାକ୍ଷୀ ଭାବେ ଦୟାଲ ଆଶ୍ରମର କେୟାରଟେକର ସରୋଜିନୀ ସେଠ କୋର୍ଟରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। କୋର୍ଟରେ ସରୋଜିନୀ କହିଛନ୍ତି ଯେ ମାନସକୁ ଚାନ୍ଦବାଲିରୁ ଅପହରଣ କରି ଶର୍ମିଷ୍ଠା ଓ ଅନ୍ୟମାନେ ଦୟାଲ ଆଶ୍ରମ ଆଣିବା ସେ ଦେଖିଛନ୍ତି। ରାତିରେ ଗୋଟିଏ କୋଠରୀରେ ରଖି ମାନସକୁ ନିସ୍ତୁକ ମାଡ଼ ମାରିଥିଲେ ଓ ମାନସ ଚିତ୍କାର କରିବା ଶୁଣିଥିଲେ। ସକାଳେ କିନ୍ତୁ ସେହି କୋଠରୀରେ ମାନସ ନଥିଲେ। ସେଠାରୁ ମାନସର ଏକ ଚିଠି ପାଇଥିଲେ। ମୃତ୍ୟୁ ପୂର୍ବରୁ ମାନସ ନିଜେ ବନ୍ଦୀ ଥିବା ଠିକଣା ଓ ଉଦ୍ଧାର ଲାଗି ସହାୟତା କରିବାକୁ ଚିଠି ଲେଖିଥିଲେ। ସେହି ଚିଠିକୁ ଶର୍ମିଷ୍ଠା ରାଉତଙ୍କୁ ଦେବା ପରେ ସେ ଝରକା ଦେଇ ତଳକୁ ଫିଙ୍ଗି ଦେଇଥିବା କୋର୍ଟରେ କହିଛନ୍ତି ସରୋଜିନୀ ସେଠ। ଅନ୍ୟପଟେ ଅଭିଯୁକ୍ତଙ୍କ ଓକିଲ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପରବର୍ତ୍ତୀ ଖବର, ବାରହା ଶିକାର ପାଇଁ ବିଛା ହୋଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକ ମୃତ୍ୟୁ। ମୃତ ଯୁବକ ଜଣକ ରେଙ୍ଗାଲି ଥାନା ଅନ୍ତର୍ଗତ ସେମଲିଆ ଗ୍ରାମର ଛବିଳ ସାତ ବୋଲି ଜଣାପଡ଼ିଛି। ତାଙ୍କୁ ବୟସ 48 ବର୍ଷ ହୋଇଥିଲା। ଛବିଳ ଆଜି ସକାଳୁ ସେମଲିଆ ଗାଁର ମୁଣ୍ଡା ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ପୋଖରୀ ରାସ୍ତା ନିକଟରେ ଏକ ବିଲରେ ବାରାହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଛବିଳଙ୍କ ମୃତ୍ୟୁ ହୋଇଛି। ଖବର ପାଇ ରେଙ୍ଗାଲି ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବାରହା ଶିକାର କରିବା ପାଇଁ ଏହି ବିଦ୍ୟୁତ କିଏ ବିଛାଇଥିଲେ, ସେ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ପରବର୍ତ୍ତୀ ଖବର, ଇ ବାଇକ୍ ସୋରୁମ୍ରେ ସିଟି ଜିଏସ୍ଟି ଚଢ଼ାଉ। ବୁଧବାର ସନ୍ଧ୍ୟାରେ ସିଟି ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ ବାରିପଦା ପକ୍ଷରୁ ସ୍ଥାନୀୟ ପାଲବାଣୀ ନିକଟ ଏକ ଇ ବାଇକ୍ ସୋରୁମ୍ରେ ଚଢ଼ାଉ ହୋଇଛି। ସୋରୁମ୍ ସମ୍ମୁଖରେ ଏକ ଟ୍ରକ୍ରୁ ଇ ବାଇକ୍ ଓହ୍ଲାଇବା ସମୟରେ ଏନଫୋର୍ସମେଣ୍ଟ ୟୁନିଟ୍ ପେଟ୍ରୋଲିଂ ଟିମ୍ ଠାରୁ ସୂଚନା ପାଇ ଡେପୁଟି କମିଶନର କୁଳମଣି ମଲ୍ଲିକଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ନୂଆଦିଲ୍ଲୀରୁ ଟ୍ରାନ୍ସ ମୋବିଲିଟି କମ୍ପାନୀର 40ଟି ଇ ବାଇକ୍ ନେଇ ଆସିଥିବା ଟ୍ରକ୍ଟି କଟକ ସୋରୁମ୍ ପରିବର୍ତ୍ତେ ବାରିପଦାରେ ଓହ୍ଲାଉଥିବା ଓଏ ବିଲ୍ରୁ ଜଣାପଡ଼ିଥିଲା। 40 ଗୋଟି ଗାଡ଼ିର ମୂଲ୍ୟ 12,09,523 ଟଙ୍କା ହୋଇଥିବା ବେଳେ ଓ ବିଲ୍ ଫାଙ୍କି ପାଇଁ ସୋରୁମ୍ ମାଲିକଙ୍କୁ 1,20,954 ଟଙ୍କାର ଜରିମାନା ହୋଇଛି। ପରବର୍ତ୍ତୀ ଖବର, 3 ଦିନିଆ ଓଡ଼ିଶା ଗସ୍ତ ସାରି ନୂଆଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 25 ତାରିଖରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ରାଷ୍ଟ୍ରପତି। ଓଡ଼ିଶା ଗସ୍ତ ବେଳେ ଭୁବନେଶ୍ୱର ଓ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀ ଫେରିଯାଇଛନ୍ତି। ରାଷ୍ଟ୍ରପତିଙ୍କ ଦିଲ୍ଲୀ ଗସ୍ତ ସମୟରେ ବିମାନବନ୍ଦରରେ ଉପସ୍ଥିତ ଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମୁଖ୍ୟ ଶାସନ ସଚିବ, ମେୟର ଓ ପୁଲିସ କମିଶନର ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପକ୍ଷରୁ ଏକକାଳୀନ ସମାଧାନ ଯୋଜନା ଓଟିଏସ୍ ସଫଳତାର ସହ କାର୍ଯ୍ୟକାରୀ କରାଯାଇଛି, ଯାହାକୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଅନୁମୋଦନ ମିଳିଛି। ଏହି ସ୍କିମ୍ରେ ଯୋଗ୍ୟ ଗ୍ରାହକମାନେ 2020 ମେ 31 ସୁଦ୍ଧା ଥିବା ବକେୟା ବିଦ୍ୟୁତ ବିଲ୍ ଉପରେ 30% ପର୍ଯ୍ୟନ୍ତ ରିହାତି ପାଇପାରିବେ। ନିର୍ଦ୍ଦିଷ୍ଟ ଭାବେ ଦୀର୍ଘଦିନରୁ ବିଦ୍ୟୁତ ବିଲ୍ ବକେୟା ରଖିଥିବା ସମସ୍ତ ଲୋ ଟେନସନ୍ ବିଦ୍ୟୁତ ଗ୍ରାହକମାନେ ସେମାନଙ୍କ ଅତୀତ ବକେୟାର ମୂଳ ରାଶି ଉପରେ ଏକକାଳୀନ 30% ପର୍ଯ୍ୟନ୍ତ ରିହାତି ପାଇପାରିବେ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଥମୁନି। କିଛି ଦିନ ହେଲା ଏହି ବନଖଣ୍ଡରେ 70ରୁ ଉର୍ଦ୍ଧ୍ୱ ହାତୀ ଗାଁରେ ଆତଙ୍କ ସୃଷ୍ଟି କରିଛନ୍ତି। ଗତ 3 ସପ୍ତାହ ମଧ୍ୟରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ସାରିଲେଣି, ଯାହାକୁ ନେଇ ବର୍ତ୍ତମାନ ବନ ବିଭାଗ ଚିନ୍ତାରେ ପଡ଼ିଛି। ତେବେ ବୁଧବାର ବିଳମ୍ବିତ ରାତିରେ ଶୁକ୍ରୁଳି ବ୍ଲକର ବିଭିନ୍ନ ସ୍ଥାନରେ 7ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ଗୁରୁବାର ଶୁକ୍ରୁଳି ବ୍ଲକର ପୃଥକ ପୃଥକ ସ୍ଥାନରେ 22ଟି ହାତୀ ଉପଦ୍ରବ କରିଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ କିଛି ବ୍ୟକ୍ତି ହାତୀ ପିଠି ଉପରକୁ ମଶାଲ ଯୋଗେ ନିଆଁ ହୁଳା ଫିଙ୍ଗିବା ଦୃଶ୍ୟ ସୋସିଆଲ ମିଡ଼ିଆରେ ପ୍ରକଟ ହେଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ। ଆମେରିକାର ସିଲିକନ୍ ଗ୍ରୁପ୍ ଓଡ଼ିଶାରେ କରିବ ପୁଞ୍ଜି ନିବେଶ। 1000 କୋଟିର ପୁଞ୍ଜି ନିବେଶ କରିବ ସିଲିକନ୍ ପାୱାର ଗ୍ରୁପ୍। ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରତିଷ୍ଠା ହେବ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ। 150 ଏମ୍ଏମ୍ କ୍ଷମତା ସମ୍ପନ୍ନ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। 1.5ରୁ 2 ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ ହେବ କାର୍ବାଇଡ୍ ପ୍ଲାଣ୍ଟ। ଖୁବ୍ ଶୀଘ୍ର ସିଲିକନ୍ ପାୱାରର ଏକ ଟିମ୍ ଓଡ଼ିଶା ଆସିବେ। ସିଲିକନ୍ ଗ୍ରୁପ୍ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କ ଏକ ଟିମ୍। ପରବର୍ତ୍ତୀ ଖବର, କୁହାଯାଏ ମାଟିଏ ହେବା ପରେ ପ୍ରତ୍ୟେକ ନାରୀ ତାର ପୂର୍ଣ୍ଣତା ପାଇଥାଏ। ଶିଶୁର ମା ଡାକରେ ସବୁକିଛି ଥାଏ। ବିଶେଷ କରି କର୍ମଜୀବୀ ମହିଳାମାନେ ମା ହେବା ପରେ ଅନେକ କିଛି ବାଧାବିଘ୍ନର ସାମ୍ନା କରିଥାନ୍ତି, ଯେପରିକି ଘର କାମ, ଅଫିସ କାମ ଓ ନିଜର ପିଲାର ଯତ୍ନ ନେବାକୁ ସମୟ ଦେଇଥାନ୍ତି। ଏସବୁ ଭିତରେ ଜଣେ ମହିଳାଙ୍କୁ ଅନେକ ହଇରାଣ ହେବାକୁ ପଡ଼ିଥାଏ। ତେଣୁ ଏସବୁ ଦିଗକୁ ଦୃଷ୍ଟିରେ ରଖି ବର୍ତ୍ତମାନ କର୍ମଜୀବୀ ମହିଳାଙ୍କ ପାଇଁ ଖୁସି ଖବର ନେଇ ଆସିଛନ୍ତି ସିକିମ ସରକାର। ସରକାରଙ୍କ ପକ୍ଷରୁ ଏଣିକି ମହିଳା କର୍ମଚାରୀଙ୍କ ପାଇଁ ଅତିରିକ୍ତ ଛୁଟି ଘୋଷଣା କରାଯାଇଛି। ଏଥିସହ ବାପା ମାଆଙ୍କ ପାଇଁ ଏକ ମାସ ପିତୃତ୍ୱ ଛୁଟି ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 30 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ସାଧାରଣତଃ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଗୁଡ଼ିକ ଓଡ଼ିଶାରେ ଅଧିକ ବର୍ଷା କରାଇଥାଏ। ହେଲେ ଗତ ଦୁଇ ଲଘୁଚାପ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବାରୁ ଓଡ଼ିଶାର କେବଳ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ସହ ଏହାର ପ୍ରଭାବ ଆନ୍ଧ୍ର ଓ ତାମିଲନାଡ଼ୁ ଆଦି ଉପରେ ରହୁଛି। ତେଣୁ ଆଗାମୀ ଲଘୁଚାପରେ ଓଡ଼ିଶାରେ ଭଲ ବର୍ଷା ହେବା ନେଇ ଆକଳନ କରାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଭଲ ବର୍ଷା ହେବ ବୋଲି କହିଛନ୍ତି। ତେବେ ଆଜି ପାଇଁ ଖବର ଏତିକି, ଧନ୍ୟବାଦ।